ହତ୍ୟାକାଣ୍ଡକୁ ନେଇ ଆକ୍ସନ ମୋଡରେ ଜଗତସିଂହପୁର ପୋଲିସ। ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ବଳରାମପୁର ପଞ୍ଚାୟତର ଗୋପ ଗ୍ରାମରେ ଚୈତନ୍ୟ ପୋଥାଳଙ୍କର 38 ବର୍ଷର ପୁଅ ଜ୍ଞାନେନ୍ଦ୍ର ପୋଥାଳ ସ୍ଥାନୀୟ ଯୋଗଧାରୀ ନିକଟରେ ଏକ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ ଭଳି ଗତକାଲି ଘରୁ ବାହାରି ଦୋକାନକୁ ଯାଇଥିଲେ। ହେଲେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘରେ ସ୍ତ୍ରୀ ବ୍ୟସ୍ତ ବିବ୍ରତ ହୋଇ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଦୋକାନ ନିକଟରେ ପହଞ୍ଚିବା ପରେ ସ୍ୱାମୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୋକାନ ବାହାରେ ପଡ଼ିଥିବା ଦେଖି ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ଏହି ଖବର ଅଚାନକ ଚାରିଆଡ଼େ ପ୍ରଚାର ହୋଇଗଲା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ବାବୁ ରାଓ ଏବଂ ଆଡିସନାଲ ଆଇଆଇସି ଚିନ୍ମୟ ପାଣି, ଥାନା ଅଧିକାରୀ ସରୋଜକାନ୍ତ ସାମଲ, ଡିଏସ୍ପି ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଘଟଣାର ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ହୋଇଥିବା ବେଳେ ଘଟଣାସ୍ଥଳରୁ ଆକ୍ରମଣ କରାଯାଇଥିବା ଏକ ଆନ୍ଧ୍ରା କଟୁରୀ ଓ ମୃତ ଜ୍ଞାନେନ୍ଦ୍ରଙ୍କ ଚପଲ ଏବଂ ଏକ ବାଇକ୍ ଓ ଦୋକାନ ଚାବିକୁ ଜବତ କରିବା ସହିତ ମୃତ ଜ୍ଞାନେନ୍ଦ୍ରଙ୍କ ଶବକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ଜଗତସିଂହପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ପୋଲିସ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଜୋରଦାର ଖୋଳତାଡ଼ ପାଇଁ ଲାଗିପଡ଼ିଛନ୍ତି। ନିକଟରେ ଥିବା ବାଇକ୍ ଗ୍ୟାରେଜର ମାଲିକଙ୍କୁ ଗିରଫ ପରେ ଜାଣିବାକୁ ପାଇଥିଲେ, ହତ୍ୟା ହୋଇଥିବା ଜ୍ଞାନେନ୍ଦ୍ର ପୋଥାଳଙ୍କ ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କିଛି ବ୍ୟକ୍ତିଙ୍କର ବୈଠକ ଚାଲିଥିଲା ଏବଂ ଘଟଣାସ୍ଥଳରେ ପାଟିତୁଣ୍ଡ କରୁଥିଲେ। ଜାଣିବା ପରେ ମୁଖ୍ୟ ହତ୍ୟାକାରୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜଣକ ପରେ ଜଣକୁ ଉଠାଇ ଚାଲିଛନ୍ତି। ତଦନ୍ତ ଜୋରଦାର ଜାରି ରହିଛି। ଅନ୍ୟପଟେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଜ୍ଞାନେନ୍ଦ୍ର ପୋଥାଳକୁ ନିଶା କାରବାର ନେଇ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇ ନାହିଁ ତ, ନା ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇନି, ନା ଜ୍ଞାନେନ୍ଦ୍ର ପୋଥାଳ ଦୋକାନଠାରୁ କିଛି ଦୂରରେ ଏକ ଚୋରା ମଦ ବେପାର ଓ ନିକଟରେ ଅନ୍ୟ ଏକ ସ୍ଥାନରେ ଗଞ୍ଜେଇ ଓ ଚରସ ବ୍ୟବସାୟୀ ଦୀର୍ଘଦିନ ହେବ ବ୍ୟବସାୟ କରୁଛନ୍ତି, ତାକୁ ନେଇ ବିବାଦ ଉପୁଜି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଯୋଜନାବଦ୍ଧ ଭାବରେ କରାଯାଇ ନାହିଁ ତ, ଏଭଳି ଅନେକ ପ୍ରଶ୍ନବାଚୀ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଜଗତସିଂହପୁର ପୋଲିସ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ଲାଗିପଡ଼ିଛନ୍ତି। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସ କେବେ ଏଭଳି ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରୁଛନ୍ତି, ଏଭଳି ଅପରାଧିକ କାର୍ଯ୍ୟକଳାପ ଘଟାଇଥିବା ଅଭିଯୁକ୍ତଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମହାନ୍ତି।
କ'ଣ ଘଟଣା ହେଲା ଏବଂ କ'ଣ ସେ ପିଲା କରେ, ତା ନାଁ?
ଏ ପିଲାଟି ଆମ ଗାଁର, ଆଉ ସେ ଏଇଠି ପାନ ଦୋକାନ କରିଥିଲା, ଯୋଗଧାରୀ ଛକ ପାଖରେ ପାନ ଦୋକାନ କରିଥିଲା। ସେ ରାତି 10:30 ହେବାରୁ ଘରକୁ ନ ଯିବାରୁ ତା ସ୍ତ୍ରୀ ଫୋନ୍ କରିକିରି ମୋ ପୁଅକୁ ଡାକିଲା। ଡାକିଲା ପରେ ମୋ ପୁଅ ତାକୁ ଧରିକିରି ଆସିଲା ଦେଖିବା ପାଇଁ, କ'ଣ ଏତେ ଡେରି ହେଲା, ଯାଇନାହିଁ ବୋଲିକିରି। ଦେଖିବା ପାଇଁ ଆସିଲାକୁ ଏଇଠି ଏଇ ଟାଇପ୍ର ହଣା ହେଇ ପଡ଼ିଛି। ଆଉ
କ'ଣ ଘଟଣା ହେଇଛି?
କ'ଣ ଆମେ ତ କିଛି ଜାଣିନୁ, ଏଇଠୁ ଦେଖୁଛୁ ହଣା ହେଇ ପଡ଼ିଛି, କ'ଣ ହେଇଛି କିଏ କହିବ?
ପୂର୍ବ ଶତ୍ରୁତା ଥିଲା କି?
କହିପାରିବୁନି ସେମିତି। ନାଇଁ, ଜାଣିନୁ ଆମେ ପୂର୍ବ ଶତ୍ରୁତା କ'ଣ ଥିଲା ବୋଲି ସେମିତି ଜାଣିନୁ।
କେଉଁଥିରେ ଆକୁ ଆଣିଛନ୍ତି?
ମୁଁ ଗୋଟେ ଇଏ ଖଣ୍ଡା ଦିହରେ ହାଣିଛନ୍ତି।
ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ଆସିଲେଣି?
ହଁ, ପୋଲିସ ଆସିଛନ୍ତି। ପୋଲିସ ଆସି ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି।
କ'ଣ ଦାବି କରୁଛନ୍ତି?
ହଁ।
କ'ଣ ଦାବି କରୁଛନ୍ତି?
ଆସାମୀ କେମିତି ଧରା ହେବ ଶୀଘ୍ର ବୋଲି।
ଯେଉଁ ଗତ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ଯୋଗଧାରୀ ନିକଟରେ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଡେଭଲପମେଣ୍ଟ ହେଇଛି?
କାଲି ରାତିରେ ଆମର ପୋଲିସ ଟିମ୍ ଗୋଟେ ଖବର ପାଇଲେ କି ଜଗଧାରୀ ଛକରେ ଗୋଟେ ଡେଡ୍ ବଡି ମିଳିଛି। ସେ ଖବର ଉପରେ ଆମର ପୋଲିସ ଟିମ୍ ପହଞ୍ଚିଲା ପରେ ସେ କ୍ରାଇମ୍ ଏରିଆ ସିକ୍ୟୋର କରିଥିଲେ और ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସେଇଠି ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଗୋଟେ bunch of keys, bike of deceased और ସ୍ୟାଣ୍ଡେଲ ଅଫ୍ ଡିସିଜ୍ଡ ପାଇଲେ। ଡଗ୍ ସ୍କ୍ୱାଡ୍କୁ ବି ଡାକିଥିଲେ। ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି और କିଛି କଂକ୍ରିଟ ଲିଡ୍ ମିଳୁନାହାନ୍ତି।
ତ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରାଗଲା?
ଏବେ ତଦନ୍ତ ଚାଲୁଛି ଆଉ ଏବେ କିଛି କଂକ୍ରିଟ କହିପାରିବେନି।
ତ ବର୍ତ୍ତମାନ ଯେଉଁ ଏଇ ହତ୍ୟାକାଣ୍ଡ ହୋଇଛି, ଆ ବିଷୟରେ କ'ଣ କେମିତି ରହିଛି?
ଏବେ ରିଜନ୍ ଅଫ୍ ଅଫେନ୍ସ କିଛି ଜଣାପଡ଼ିଲେ ନାହିଁ, କିନ୍ତୁ ଆମର ଟିମ୍ ସେଠି ପ୍ରପର ଇନଭେଷ୍ଟିଗେସନ୍ ପାଇଁ ଲାଗିଛି और ଶୀଘ୍ର ଆମର ଟିମ୍ ତାଙ୍କ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି।